କାହିଁ ଆଉଛନ୍ତି? ମଝିରେ ଚାପି ହେଇଯିବ।
ଇଏ ପାର୍ଟି କଣ ମିଡ଼ିଆ ଅଧିକା ହାତରେ ହେଇଗଲାଣି।
ଭିଜୁଆଲ ନାହିଁ। କ୍ଲୋଜ ମାର, କ୍ଲୋଜ ମାର। ଆରେ ଯାଇପାରିବନି ରେ। ନିଅ ନିଅ, ହଁ।
ତମେ ଆସିବ, ଛିଡା ହବ ଖାଲି, ହେଲା? ସେ ରେଡି କହିଲା ମାନେ ଆସିବ, ଛିଡା ହବ, ହେଲା?
କିଛି ଲାଇଭ୍ ଅଛି, ଲାଇଭ୍। ହଁ, ଠିକ ଅଛି, ଠିକ ଅଛି। ତ ଭିଜୁଆଲ ଦେଖ, ଭିଜୁଆଲ ଦେଖ। ଚାଲିଛି ବିଜେପି କର୍ମୀ ଏବଂ ପୋଲିସ ମଧ୍ୟରେ ଠେଲାପେଲା ଚାଲିଛି ଏବଂ ସିଧାସଳଖ ମଧ୍ୟ ଆପଣ ଚିତ୍ର ଦେଖୁଥିବେ ଯେ ବିଜେପି ମହିଳା ମୋର୍ଚ୍ଚାର ଯେଉଁ ନେତ୍ରୀମାନେ ଅଛନ୍ତି, ସେମାନେ କିଭଳି ଭାବରେ ସ୍ଲୋଗାନ ଦେଉଛନ୍ତି ଏବଂ ଯେଉଁ ବିଏମସିର ଗେଟ୍ ଅଛି, ସେ ଗେଟ୍ ଉପରକୁ ଚଢ଼ିବା ପାଇଁ ଉଦ୍ୟମ କରୁଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବେ ତାହେଲେ ନିଶ୍ଚିତ ଭାବରେ ଅନେକ ମହିଳା ନେତ୍ରୀ ମଧ୍ୟ ଅଛନ୍ତି, ଆମେ ଆଲୋଚନା କରିବା। ମ୍ୟାଡ଼ାମ, ଆପଣ କ'ଣ ପାଇଁ ଡିମାଣ୍ଡ? ନିଶ୍ଚିତ ଭାବରେ ଦେଖନ୍ତୁ, ମହିଳା କର୍ମୀ ଏବଂ ଠେଲାପେଲା ବର୍ତ୍ତମାନ ଚାଲିଛି ଏବଂ ସିଧାସଳଖ ଭାବେ ସେମାନେ ବିଏମସିକୁ ଟାର୍ଗେଟ କରୁଛନ୍ତି। ଏବଂ ଯାହା ତାହେଲେ ବର୍ତ୍ତମାନ ଯଦି ଆପଣ ଦେଖିବେ ଚିତ୍ର, ତ ବିଏମସି ଅଫିସ ସାମ୍ନାରେ ସେମାନେ ଘେରାଉ କରୁଛନ୍ତି, ବିଏମସି ଅଫିସର ଗେଟ୍ ଉପରକୁ ଚଢ଼ିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ସେମାନେ ବିଏମସିକୁ ଟାର୍ଗେଟ କରୁଛନ୍ତି, କହୁଛନ୍ତି କାହିଁକି ବାରମ୍ବାର ଯେଉଁ ସ୍ମାର୍ଟ ସିଟି ଘୋଷଣା ହେଲା ପରେ ମଧ୍ୟ ଡ୍ରେନ୍ ମୁକୁଳା ପଡ଼ିଛି, ବର୍ଷା ଦିନ ପୂର୍ବରୁ କାହିଁକି ତାର ଆବଶ୍ୟକ ପଦକ୍ଷେପ ସେମାନେ ନେଉନାହାନ୍ତି, ଯେଉଁଥିପାଇଁ ଏଭଳିଆ ଅଘଟଣ ଘଟୁଛି। ଏବଂ ଥରେ କି ଦୁଇଥର ନୁହେଁ, ବାରମ୍ବାର ଏଭଳିଆ ଅଘଟଣ ଘଟୁଛି ଏବଂ ପ୍ରତ୍ୟେକ ବର୍ଷ ଏଭଳିଆ ଅଘଟଣ ଘଟୁଛି, ଯେଉଁଥିପାଇଁ ଏ ଯେଉଁ ମହିଳାମାନେ ବର୍ତ୍ତମାନ ଆସିକି ମଧ୍ୟ ସିଧାସଳଖ ଭାବେ ବିଏମସି ବିରୋଧରେ ଅଭିଯୋଗ ଆଣୁଛନ୍ତି। ଏବଂ ସିଧାସଳଖ ଭାବେ ଆମେ ମହିଳା ନେତ୍ରୀଙ୍କୁ ପଚାରିବା ଯେ ପ୍ରକୃତରେ କ'ଣ ଆପଣଙ୍କ ଡିମାଣ୍ଡ ଅଛି ଆଜି?
ଆଜି ଆମର ଡିମାଣ୍ଡ ଅଛି, ଆଜିର ଡିମାଣ୍ଡ ଯେ ଆମେ